ସଲିଡ୍ ମିଠା ଅଛି। ଜଙ୍ଗଲରେ ବସିକି ଖାଇଥାନ୍ତୁ। ୟାକୁ ଖାଇବେ ମାନେ ବହୁତ ଶୋଷ ଲାଗିବ, ସେଥିପାଇଁ ଜଙ୍ଗଲରେ ଖାଇଲିନି, ଘରକୁ ଆସିକି ଖାଉଛି। ହଁ, ଯେ ଦେଖୁଥିବେ କୋଉ ଭଳିଆ ନାଲି ନାଲି ଲଙ୍କା ଆମ୍ବ ହେଇଛି, ଦେଖନ୍ତୁ, ପୁରା ମସ୍ତ ହେଇଛି। ହଁ, ବାଗେଇକି ରଖିଲୁ। ଏରା ଖାଇବେ ସେ, ଆମ ପଡ଼ିଶାର କହିଥିଲେ ଖାଇବେ ବୋଲି, ଆଉ ତାଙ୍କ ପାଇଁ ନେଇକି ଯିବା। ହେଇଛନ୍ତି ବା ଆମ୍ବ ପାଚିଲା ବୋଲେ ବାବା। ଆଉ ଖାଲି ସରବିନ୍ଦା ସେଇ ଆଗ ଗଛରୁ ଗୋଟେ ଲୁବ। ଯେହେତୁ ଆଇଛୁ କାଜୁ ଆମ୍ବ ପାରିବାକୁ, ଆଉ ଯେହେତୁ ଚାରିଆଡ଼େ କଣ୍ଟା ହେଇଛି, ଆଉ ସେଥିପାଇଁ ତାକୁ ପୁଅକୁ ମୋର କାଖେଇ କାଖେଇ ନେଉଛି, ପିନ୍ଧି ଯାଇକି ବୁଲଉଛି। ଆଉ ଗୋଟେ ଦେଖିବା ଆସିକି କାଜୁ ଗଡୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଆସିକି ବାରି ପଟେ। ଆଉ ଆଜି ଖରା ଦିନ ମୁଁ କେବେ ଦେଖିନି। ଆଉ ଦେଖିପାରୁଥିବେ ସକାଳର ମୌସମ କେଉଁ ଭଳିଆ, ପୁରା କୁହୁରା କୁହୁରା ହେଇଛି। ଖରା ଦିନ ଏବେ କୁହୁରା କେଉଁ ଭଳିଆ କୁହୁରା ହେଇଛି। ଆଉ ବାରିପଟର ଦୃଶ୍ୟ କିଛି ଏମିତି। ଆଉ ଚାଲନ୍ତୁ ଯିବା। ଅଙ୍କିତା ସେପଟେ ଚା ବସେଇଛନ୍ତି, ଆଉ ମୁଁ ଯେହେତୁ ତଳକୁ ଆଇଛି। ବନ୍ଦ କର। ସାଙ୍ଗମାନେ, ଦେଖିପାରୁଥିବେ ଆମର ସକାଳୁ ସକାଳୁ ଲାଗିଯାଇଛନ୍ତି ଅଙ୍କିତା। ଏଠି ଦେଖିପାରୁଥିବେ ବାସି ସୋୟାବିନ୍ ଆଳୁ ତରକାରୀ, ଯେହେତୁ କାଲି ଥିଲା, କାଲି ଯେହେତୁ ଭୋଜି ଭୋଜି ମିଳିଯାଇଥିଲା ଆଉ ଥୁଆ ହେଇଥିଲା, ଖାଇନଥିଲୁ। ଆଜି ତାକୁ ଗରମ କରୁଛନ୍ତି। ଆମେ ସବୁ ସକାଳୁ ସକାଳୁ ଖାଇବୁ। ଆଜି ଯେହେତୁ କାମ ନାହିଁ ଆଉ ଟାଇମ୍ ବି ହେଉନି ରେଗୁଲାର ବ୍ଲଗ୍ ଯେହେତୁ। ଏଇଠି ଦେଖିପାରୁଥିବେ ମୋ ପାଇଁ ଚାହା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆଇସା ଆଗେ ସବୁ ଉଠି ପଡ଼ିଲାଣୁ। ଯଦି ଆମର ଭିଡ଼ିଓ କଲିଂ ଚାଲିଛି, ଆୟୁଷ ଯେହେତୁ ଗାଁରେ ଅଛି, ତାକୁ ଦେଖିବେ। ଗୋଟେ ବସି ପଡ଼ିଛନ୍ତି ଅଙ୍କିତା ଆଉ ଝିଅ। ଦେଖିବ ଏଇଠି, ଦେଖ ବାବାକୁ। ଏଠି ନଣ୍ଡିଆ ବାବା କି। ଆରେ ଶୋଇଛୁ କଣ କିରେ? ଘରକୁ ଆସିବୁନି କି? ଆରେ ଆମେ ଯୋଉ ଯିବା ତ ସିଆଡ଼େ, ତାକୁ କାହିଁ ନବା? ସେ ଗାଁରେ ଅଛି।
ତୁ ଥା, ଆମେ ଯାଉଛୁ ବୁଲିବାକୁ।
ଆମେ ଏଇନା ଯିବୁ ନନ୍ଦନ।
ଆମେ ନନ୍ଦନକାନନ ଯାଉଛୁ। ଶୁଣୁ, ଆମେ ନନ୍ଦନକାନନ ଯାଉଛୁ ବୁଲିବାକୁ।
ଆମେ ଆଇଲେ ତୁ ଆସିବୁ ଗାଁରୁ, ଥା। ଆମେ ଯାଉଛୁ ନନ୍ଦନକାନନ କାରରେ।
ମଣ୍ଟୁ ପିସା କାରରେ ଯାଉଛୁ। ଯାଅ।
ତୁ ଶୋଇଥା ସେଇଠି, ଖାଉଥା ଭୋଜି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ବାହାରିଲି ବର୍ତ୍ତମାନ କାଜୁ ଫିଲ୍ଡ। ଯେହେତୁ ଆଜି ଛୁଟି ଅଛି, କାଜୁ ଫିଲ୍ଡ କଲେକ୍ସନ୍ କରିବା, ଯେହେତୁ ଅଧିକ ରେଟ୍ ଅଛି, ବର୍ତ୍ତମାନ 145 ଟଙ୍କା କିଲୋ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକି କାଜୁ ଫିଲ୍ଡରେ ଆସିଛୁ କାଜୁ ତୋଳିବାକୁ। ଆଉ ଏଠି ପୁଅ ବି ଆଇଛି, ଆଉ ଆମ ବଡ଼ ଭାଇର ପୁଅ କ୍ରିଷ୍ଣା ବି ଆଇଛି, ଆଉ ଆମ ବାପା ସେପଟେ ଯାଉଛନ୍ତି ଭିତରକୁ। ଆଉ ଆମ ଆୟୁଷ ବ୍ଲଗ୍ କରିବ, ଯେହେତୁ କାଜୁ ମୁଁ ପାରୁଛି ତୋଳି। ଏଇଠି ଦେଖିପାରୁଥିବେ କେତେ ଗୁଡ଼ାକ ପଡ଼ିଛି। ନାଇଁ, ଏଇଠିକିଆ ସେପଟେ ବୁଲି ବୁଲିଆ। ସେ ବ୍ୟାଗ୍ ଧରିଛି। ଆଉ ଯେହେତୁ ସକାଳେ ସେପଟ ଫିଲ୍ଡ ପାରିକି ଆଇଲେ, ଏଇଟା ଆଉ ଗୋଟେ ଫିଲ୍ଡକି ଆସିଛି। ବାପା ସେପଟେ ଯାଇଛନ୍ତି ଆମ୍ବ ତୋଳିବେ। ଆରେ ଏଇ ସିଧା ଅଛି, ବ୍ୟାଗ୍ ଆଣିଲୁନି ପୁଅ? ବ୍ୟାଗ୍ ଆଣେ ହେରି, ବ୍ୟାଗ୍ଟା ନେଇକି ଆ। ତୁ ଏଇଠି କରେ, ମୁଁ ପାରୁଛି। ତୁ ତମେ ସବୁ ଗୋଟା। ହଁ, ସେମାନେ ଦେଖିବା ଥାଏ ଗାଁ ଗହଳିରେ ଏମିତି ସବୁ କାମ କରିବାକୁ ପଡ଼େ। ଏଠି ଆମ ପୁଅ ଗୋଟେ ଚାଲିଛି, ଆଉ ଆଇସୁ ଏପଟେ ସେପଟେ ଥୁଆ ହେଇଛନ୍ତି। କାଜୁ ଯେହେତୁ ଏ ବର୍ଷ ବେଶୀ ହେଇନଥାଏ। ହଁ।
ହଁ, ଆଉ ସେଠି ଆମ ପୁଅ ଗୋଟେଇକି ସବୁ ଗଦଉଛି। ଆଉ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆହୁରି ପାରିବୁ। ଭିତରେ ଆମ୍ବ ବି ହେଇଛି। ଆଉ ଯେହେତୁ ଆମ୍ବ ଏ ବର୍ଷ ସବୁ ଗଛରେ ଯାହା ହେଲେ କିଛି ହେଇଛି, ଦେଖିପାରୁଥିବେ କେମିତି ଆମ୍ବ ହେଇଛି। ଆଉ ମୁଁ ଧରିଛି ନଗି, ଯେଉଁଟାକି କାଜୁ ପାରୁଛି। ଦେଖିପାରୁଥିବେ ସାଙ୍ଗମାନେ ଏଠି। ହଁ, ମୁଁ ତୋଳୁଛି ବା। ନେ ଏଇଠିକା, ଏଇଠିକା, ଏଇଠିକା। ଚାରିଆଡ଼େ କଣ୍ଟା, ଗୋଡ଼ରେ ବୁଡ଼ିଗଲେ ଖାଉଥିବୁ ପକେଇକି। ଏଇଠି ସାଙ୍ଗମାନେ କଣ୍ଟା ଭିତରେ ଆଇଛି। ଚାରିଆଡ଼େ ଯେହେତୁ କଣ୍ଟା ଅଛି, ତା ଭିତରେ ଦେଖୁନୁ କିଛି ଆଇଛି ମୋ ସାଙ୍ଗରେ ଜିଦି କରିକି କାଜୁ। କହିଲା, ଭାଇକି ଡାକେ, କାଜୁ ତୋଳିଆ। ନେ। ହଁ, ତୁ ବ୍ଲଗ୍ କରେ। ହଁ, ଏଇଠି ଦେଖିକି କରିବୁ କ୍ୟାମେରା।
ଦେଖିବା ଭାଇ ଆମର ସେଇଠି ଆଉ ବାବା ଏଇଠି। ଦେଖନ୍ତୁ, ବାବା ଗଛ ଛଡ଼ଉଛନ୍ତି। ଦେଖନ୍ତୁ, ଛଡ଼ଉଛନ୍ତି। ଭାଇ, ସେପଟେ ଯା। ମୁଁ ଠିଆ ହେଇଛି। ଭାଇ ଆମର ହେଲା। ଦେଖନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଆଇଛୁ କାଜୁ ଆମ୍ବ ପାରିବାକୁ, ଆଉ ଯେହେତୁ ଚାରିଆଡ଼େ କଣ୍ଟା ହେଇଛି, ଆଉ ସେଥିପାଇଁ ତାକୁ ପୁଅକୁ ମୋର କାଖେଇ କାଖେଇ ନେଉଛି, ପିଣ୍ଡି ଦେଇକି ବୁଲଉଛି। ଆଉ ଗୋଟେ ଦେଖିପାରୁଥିବେ, ଆସିକି କାଜୁ ଦଉଛି। ଏ ପୁରା ଜଙ୍ଗଲ ହେଇଛି। ଏଇଟାରେ ହେଇନି କି? ଇଆଡ଼େ ହେଇଛି ଆମ୍ବ। ଭଲ ହେଇଛି।
ଆଜି ତଳୁ।
ଦେଖିବା ତ ସାଙ୍ଗମାନେ, ବାପାକୁ ଦେଖିନାହାନ୍ତି ଯେତେବେଳେ, ଏଠି ଦେଖନ୍ତୁ, ଆମ ବାପା ବି ଆଇଛନ୍ତି ନାତିମାନଙ୍କ ସାଙ୍ଗରେ କାଜୁ। ଏଠି ଦେଖିବା ତ କେତେ ତଳେ ତଳେ କେଉଁ ଭଳିଆ ଆମ୍ବ ହେଇଛି, କେତେ ସାଇଜ ଆମ୍ବ ହେଇଛି ଆମର। ଏଠି ଆଇଥା ଜେଜେ ପାଖରେ। ଆଉ ସେ ଜେଜ ନାତି ସବୁ ଆଇଛନ୍ତି, ଭାଇର ପୁଅ ବି ଆଇଛି। ଆଉ ଆଇସୁ ଏଠି ଆସି ଜଙ୍ଗଲ ଭିତରେ କଣ୍ଟା ବଣରେ ପଇଛି। ଏଠି ମଞ୍ଜି କଲେକ୍ଟ ଚାଲିଛି। ଆଉ ଏଠି ଦେଖିବା ପୁଅ ଆମର କି ସାଇଜ ଆମ୍ବ ଏଇଠି। ବାପା, ଇଏ ଏରା ପାଚିବନି ଏଇନା, ଏ ଆମ୍ବ ପାଚିବନି। ୟାକୁ ସେଇଥିରୁ ଦେଇଦବ ପୁଅକୁ ଆମ୍ବ, ହେଲା। ଏ ବଡ଼ ଆମ୍ବ ପାରିନଥିବ, ହେଲା। ବଡ଼ ଆମ୍ବ ପାଚିଲେ ଖାଇବା। ଆଉ ଦେଖିବା ତ ଆମ୍ବ, ପ୍ରତ୍ୟେକ ଗଛରେ ଆମ୍ବ ଅଛି। ଏଠି ପଣସ ବି ହେଇଛି। ନିଶ୍ଚିତ ସାଙ୍ଗମାନେ କମେଣ୍ଟ କରନ୍ତୁ, ଗାଁ ଗହଳି ଲାଇଫ୍ କେମିତି ଆଉ କ'ଣ। ଆଉ ଆୟୁଷ ଏଠି ନାତି, ଜେଜ ନାତି ସମସ୍ତେ ରହିଛନ୍ତି। ବା ଆମ୍ବ ପାଚିଲା ବୋଲେ ବାବା। ଆଉ ଖାଲି ସରବିନ୍ଦା ସେଇ ଆଗ ଗଛରୁ ଗୋଟେ ଲୁବ। ସେ ବା ଆମ୍ବ କ'ଣ ନବ ନା କ'ଣ ପୁଅ? ଆମ୍ବ ନବ କି? ଆଁ, ଏଇଠୁ ଏଇଥିରୁ ଇଏ କରିଦ, ସେ ବଡ଼ ଆମ୍ବ ପାରିବନି। ଏ କଣ୍ଟା ଦେଖିକି ତୁ ତ ସେ ଠିଆ ହେଇଥାନ୍ତୁ, ତୁ କାହିଁ ବୁଲୁଛୁ? ପୁରା ଦେଖନ୍ତୁ, ତଳେ ତଳେ ପୁରା ଆମ୍ବ ହେଇଛି ହାତ ପାଖରେ। ଏଇଠି ଦେଖୁଥିବେ, ପୁରା ହାତ ପାଖରେ ଆମ୍ବ। ଆଉ କେଉଁ ଭଳିଆ ଆମ୍ବ ହେଇଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଇଠି ପଣସ ବି ହାତ ପାଖରେ, ସବୁ ହାତ ପାଖରେ ଆମର ଆଭେଲେବୁଲ୍। ଏଇଠି ଏଇ ଗଛ ତଳେ ପଡ଼ିଛି କାଜୁ। ଆଉ ଇଏ କରନ୍ତୁ ସାଙ୍ଗମାନେ, ଯିବା। ଯେହେତୁ ସକାଳୁ ଆସିଲାଣୁ, ପୁଅ ବି 2 ଦିନ ହେଲା ନଥିଲା, ତାକୁ ଘରକୁ ନେଇକି ଯିବାକୁ ପଡ଼ିବ। ଆଉ ଏଠି ଆମ ପୁଅ ଆମ୍ବ ଗୋଟଉଛି, ଆଉ ପାରିକି ଏଇଠୁ ତଳୁ ତଳୁ ନେଇଯିବ। ହଁ, ଆଉ ଯେହେତୁ କଥା କୋଉ ଭଳିଆ ନାଲି ନାଲି ଲଙ୍କା ଆମ୍ବ ହେଇଛି ଦେଖନ୍ତୁ, ପୁରା ମସ୍ତ ହେଇଛି। ହଁ, ଏରା ବାଗେଇକି ରଖିଲୁ, ଏରା ଖାଇବେ। ସେ ଆମ ପଡ଼ିଶା ଘର କହିଥିଲେ ଖାଇବେ ବୋଲି, ଆଉ ତାଙ୍କ ପାଇଁ ନେଇକି ଯିବା ପାଚିଲା ଫଳ। ଆଉ ଦେଖିବା, ସବୁ ପୂରେଇ ଦିଏ, ସେ ଘରେ ଇଏ କରି ଭାଙ୍ଗିବେ। ଆଉ ସବୁ କଲେକ୍ଟ କରୁଛୁ କେତେ ଗୁଡ଼ା, ଖାଲି ପୁରା ନାଲି ନାଲି ହେଇଛି, ମସ୍ତ କାଜୁ। ଦେଖିବା ତ ଖାଲି କଣ୍ଟା ବଣ, ଯେହେତୁ ଏ ବର୍ଷ ଆଉ ସଫାସଫି ହେଇନି।
ଗଳିଗଲା, ଗଳିଗଲା, ଗଳିଗଲା। ଚାଲ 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 ପୁଅ, ହେଇଗଲା। ଆଉ ଦେଖିବା ତ କେମିତି ପଣସ ହେଇଛି। ହଁ, ସୁନ୍ଦରିଆ। ଏଠି ଆୟୁଷ ଆଉ କୃଷ୍ଣା। ଆଉ ବର୍ତ୍ତମାନ ହେଇଗଲା ଆମର। ପୁଅ, ଆଉ ପଡ଼ିଛି କି? ଆଣ, ସେ ବ୍ୟାଗରେ ଥୋଇଦେଲୁ, ନେଇଯା, ଘରେ ଭାଙ୍ଗିଦେବେ। ତୁମେ ଆମ୍ବ ନେଇକି ଯିବ। ଆଉ ଏଠୁ ସବୁ ଗୋଟେ। ହଁ, ତତେ ମୁଁ ଫେର କାଖେଇକି ଆଣିବାକୁ ପଡ଼ିବ ତାକୁ। କଣ୍ଟା ଭିତରେ ସେ ଚାଲି ପାରୁନି ଜମା। ଆଉ ତାକୁ ନେଇକି ଆସିବାକୁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ। ଆଉ ଯେହେତୁ ଆୟୁଷକୁ ଉଠେଇକି ନେଇକି ଯିବାକୁ ପଡ଼ିବ। କଣ୍ଟା ଦେଖିବା ତ, ଚାରିଆଡ଼େ କଣ୍ଟା, ପୁରା ଟିକି ଟିକି କଣ୍ଟା। ଏ ଦେହରେ ସେ ଚାଲିପାରୁନି ଜମା। ଖୁଞ୍ଚା ବି ବାହାରିଛି, ଯେହେତୁ ସବୁ ହଣା ହେଇଛି ସବୁ। ହଁ, ଯେହେତୁ ସାଙ୍ଗମାନେ ଦେଖିବ ତ, ୟାକୁ ଉଠେଇକି କାଖେଇକି ନେବାକୁ ପଡ଼ିବ। କଣ୍ଟା ଖୁଞ୍ଚା ପୁରା ସବୁ ବାହାରିଛି, କହିବାର ନାହିଁ। ଆୟୁଷ ଜେଜର ଆଉ ପୁଅର ଯିବେ ହେରି ପଛରେ। ଆଉ ଯେହେତୁ ଖରା ହେଲାଣି, ୟାକୁ ନେଇକି ଯିବାକୁ ପଡ଼ିବ। ଯେହେତୁ ଆୟୁଷ ମାମା ଯିବେ କୁଆଡ଼େ ମେଡ଼ିକାଲ, ପଡ଼ିଶା ଘର କାହାକୁ ନେଇକି। ଚାଲନ୍ତୁ ଯିବା। ହଁ।
ଭାଇ।
ଭାଇ ଯିବ ଉପର କହିଲା।
ହଁ।
ଏଇଠି ଚାଲିକି ଆସ୍ତେ ଆସ୍ତେ ସେଇଠି ମଞ୍ଜି ଗୁଡ଼ା କୋଉଠି କରିଦେଇଛୁ? ତୋଳି ଦେଲି। ସେ ବ୍ୟାଗରେ ତୋଳିକି ଆଣେ ହେରି, ଆଣିକି ସେ ଯେଉଁ ପଣସ ବ୍ୟାଗରେ ଢାଳିଦେ।
ହଉ।
ଆଉ ସେଇଠି ଯାଇକି ଠିଆ, ମୁଁ କାଜୁ ନେଇକି ଯାଉଛି ମେଡ଼ିକାଲ। ଆମେ ଦେଖ ସକାଳୁ ତେଲଟା ବନ୍ଦ ହେଇନି କି? ହେଇଯିବ, ବନ୍ଦ କର ଏପଟୁ। ବେଡ଼ିଂ ପଟର ଯାଇକି କାଜୁ ଫିଲ୍ଡ ସବୁ ଦେଖିଲେ, ଜଙ୍ଗଲକୁ ଯାଇଥିଲୁ। ଆଉ ଏଇ ସବୁ ମଜା ଅଛି। ଅଙ୍କିତା ତାଙ୍କର ବୁହାଇକି ନେଇକି ଯାଉଛନ୍ତି। ଗୋଟେ ଅଖାରେ ଅଛି କାଜୁ, ଫଳ ଲାଗିକି ଅଛି। ଆଉ ଏଥିରେ ପଣସ, ଏଇଠି ପଣସ, ଏଥିରେ ବି ଫଳ ଅଛି, ମଞ୍ଜି ଫଳ। ଆଉ ଦେଖିବା ତ ପୁରା କେଡ଼େ ସାଇଜିଆ ପଣସଟା ହେଇଛି। ତା ସାଙ୍ଗେ ଛୁଇଁ ଫୁଇଁ ସବୁ ଆଇଲାଣି। ଯେହେତୁ ଆମ ଏପଟେ ପଣସ ସାଙ୍ଗମାନେ ବହୁତ ମାନେ ଦେଖିପାରୁଥିବେ, ମୁଁ ଆସିକି ଗାଁରୁ ଆସିକି ପହଞ୍ଚିଗଲାଣି। ଆଉ ଯେହେତୁ ଖରାରେ ତରାରେ ଆଇଛି, ପୁରା ଝାଳ ନାଳ। ଯାହା ହଉ, ଅଙ୍କିତା ରଖିଥିଲେ ଥଣ୍ଡା ପାଣି। ଯେହେତୁ ତଳ ଘରେ ତାଙ୍କର ଫ୍ରିଜର ଅଛି, ସେଠାରେ ଥୋଇ ଦେଇଥିଲେ ଥଣ୍ଡା ପାଣି। ପୁରା କଷିକି ଟାଙ୍କେ ପିଇ ଦେଇକି ଏଠି ଆୟୁଷ ଆସିକି ତାଙ୍କ ଧନ୍ଦାରେ ଲାଗିଗଲାଣି ଫୋନ୍ ଧରାରେ। ଯେହେତୁ ପ୍ରବଳ ଶୋଷ, ଖରା ମାନେ ପ୍ରଚୁର ଖରା। ଅକ୍ଷୟ ତୃତୀୟା ପରେ କେଉଁ ଭଳିଆ ଖରା ହୁଏ ଜାଣିଛନ୍ତି। ଏଠି ସବୁ ରଖିଛନ୍ତି ପଣସ ଫଣସ ସବୁ ଅଙ୍କିତା ଥୋଇଛନ୍ତି। ଆଉ ପଣସ ସୋରିଷ ଆଳୁ ବେସର ଦେଇକି ଭଜା ହେବ ଆମର। ଆଉ ଏଠି ଆଇସା ବି ଉଠିଗଲେଣି, ଦେଖିବା ଆଇସା। ଆଇସା ମାମା ଓ ଉଠିଗଲେ। ତା ଭାଇ ଯେହେତୁ ନଥିଲେ 2 ଦିନ ହେଲା, ଆଜି ଭାଇ କାହିଁ? ଭାଇ ଆଇଲା ହାରି, ଆଜି ଭାଇ ପଳେଇ ଆଇଲା। ଆଉ ଏଠି ଦେଖିବା ତ ଅଙ୍କିତା, ଦେଖିବା ତ କାଜୁ ଫଳ ଏରା ଧୋଇବାରେ ସେ ଆକୁ ସବୁ ଭାଙ୍ଗିକି କେତେ ଗୁଡ଼ାଏ କାଜୁ ତାକୁ ଯେହେତୁ ଆଣିଥିଲି ଅଖା ବୋରାରେ ପୂରେଇକି, ଏଠି ଭାଙ୍ଗିକି ତାକୁ ମଞ୍ଜି କଲେକ୍ଟ କରୁଛନ୍ତି। ଓଲୋ, କ'ଣ କହୁଛୁ? ଦେଖିପାରୁଥିବେ ଏଠି ଅଙ୍କିତା ଭାଜିଛନ୍ତି। ଆଉ ଦେଖିପାରୁଥିବେ ମଞ୍ଜି ଆଉ କାଜୁ ମଞ୍ଜି କିଲୋ ବର୍ତ୍ତମାନ 145 ଟଙ୍କା।
ଏଇଟା ତାଙ୍କ ପାଇଁ।
ଆଉ ଯେହେତୁ ଏମିତି ଖରାରେ ଟିକେ ପରିଶ୍ରମ କରିବା କଷ୍ଟ, ନହେଲେ 150 ଟଙ୍କା ଏଇନା ସଉଦା ପତ୍ର ଘରର ସବୁ ଚଳିଯିବ।
ଏଇଟା ତାଙ୍କ ପାଇଁ ଖାଇବା ପାଇଁ।
ହଁ, ଖାଇବା ପାଇଁ ସେ ଆଣିଥିଲେ, ସେ ସବୁ ଚାପି ହେଇଯାଇଛି, ତା ଦେହରୁ ପାଣି ବାହାରି ପଡ଼ିଛି। ଦେଖିବା ତ କେତେ ବାହାରୁଛି କାଜୁ। ଦେଖିବା ତ କାଜୁ ଫଳ ନା, କାଜୁ ଫଳ ଟିକେ ଧୋଇକି ତାକୁ ଖାଇବା। ଦେଶୀ ଜିନିଷ, ଜଙ୍ଗଲ ଜିନିଷ। ସଲିଡ୍ ମିଠା ଅଛି। ଜଙ୍ଗଲରେ ବସିକି ଖାଇଥାନ୍ତୁ। ୟାକୁ ଖାଇବା ମାନେ ବହୁତ ଶୋଷ ଲାଗିବ, ସେଥିପାଇଁ ଜଙ୍ଗଲରେ ଖାଇଲିନି, ଘରକୁ ଆସିକି ଖାଉଛି।
ଅଙ୍କିତା ଭାଙ୍ଗିକି ରଖୁଛନ୍ତି, ମୁଁ ତା ଦେହରୁ ଗୋଟେ ଆଣିକି ଖାଇସାରିଲି।
ଝୋଳ ବାହାର କରିକି ଖାଉଛ ତା ଦେହରୁ।
ସାଙ୍ଗମାନେ ଦେଖିଲେ, ଆଉ ଫିଲ୍ଡରୁ ମୁଁ ଆସିଲି ଆଉ ଏଠି ଆଣିକି ପଣସ ଫଣସ ସବୁ ଦେଇ ସାରିଲାଣି। ଛୁଇଁ ଯେହେତୁ ମା ଦେଲା, ଆଉ ଏଠି ପୋଟଳ ଆଳୁ, ଏଠି ମାଟି ଆଳୁ, ଆଉ ସବୁ କିଛି ଆସିକି ଘରେ ପହଞ୍ଚିଗଲାଣି। ଆଉ ଦେଖିବା କଥା ଆଜିର ଭିଡ଼ିଓ ଦେଖିଲେ, ଆଉ ଯଦି ଭିଡ଼ିଓ ସତରେ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଏଇଠି ରଖିଲୁ। ଜୟ ଜଗନ୍ନାଥ।